ନମସ୍କାର, ମୋ ନାଁ ଅଜୟ ପାଢ଼ୀ। ଆମେ ଇଣ୍ଡି ଫିଲ୍ମ ମେକର୍। ମୁଁ ସ୍ୱାଧୀନ ଭାବରେ ଫିଲ୍ମ କରିବାକୁ ବହୁତ ଭଲ ପାଏ। ଆଣ୍ଡ ଆପଣମାନେ ଭାବୁଥିବେ କି ମୁଁ ଦାରିଙ୍ଗବାଡ଼ି କେମିତି ଚୁଜ୍ କଲି, କନ୍ଧମାଳରେ ସୁଟ୍ କରିବା ପାଇଁ କେମିତି ଭାବିଲି। ଆମର ଓଡ଼ିଶାରେ ହିଁ ଏମିତି ଜାଗା ଗୁଡ଼ା ଅଛି ଯେଉଁଟାକି ଆମେ କମ୍ପିଟ୍ କରିପାରିବା ଉତ୍ତରାଖଣ୍ଡ ସାଙ୍ଗରେ, ଯେଉଁ ଜାଗାକୁ ଆମେ କମ୍ପିଟ୍ କରିପାରିବା ଆମର ମନାଲି ସାଙ୍ଗରେ। ଏମିତି ଗଛ, ଏଇ ଯେଉଁ ପଛପଟେ ଦେଖୁଛନ୍ତି, ଏଇ ଯେଉଁ ଟାଇପ୍ର ଗଛ, ଏଇ ଟାଇପ୍ର ଗଛ ହିଁ, ଏଇ ଟାଇପ୍ର ଲୁକ୍ ଉତ୍ତରାଖଣ୍ଡରେ ଅଛି, ମନାଲିରେ ଅଛି। ଆଣ୍ଡ ଯଦି ମୋର ମାଟିରେ ଏସବୁ ଜିନିଷ ଅଛି, ମୁଁ ବାହାରୁ କାହିଁକି ଯିବି? ବାହାରକୁ ଯିବା କିଛି ଆବଶ୍ୟକତା ନାହିଁ। ମୋ ମାଟି ଏପର୍ଯ୍ୟନ୍ତ ଏକ୍ସପ୍ଲୋର୍ ହେଇନି ନ୍ୟାସନାଲ୍ ପ୍ଲାଟଫର୍ମରେ। ମୁଁ ଚେଷ୍ଟା କରିବି କି କେମିତି ନେଇକି ମୋର ଓଡ଼ିଆ ଫିଲ୍ମକୁ ନେଇକି ନ୍ୟାସନାଲ୍ ପ୍ଲାଟଫର୍ମରେ ପହଞ୍ଚିବା ପାଇଁ। ତ ଏଇସବୁ ପରିପ୍ରେକ୍ଷୀରେ ମୋର ବର୍ତ୍ତମାନ ସୁଟ୍ ଚାଲିଛି। ଫିଲ୍ମ ନାଁ ହେଉଛି ବିଗୁଲ। ବିଗୁଲ ମାନେ ହେଉଛି ଗୋଟେ କୌଣସି ଇନିସିଏଟିଭ୍ର ସାଉଣ୍ଡ, ଗୋଟେ ଜିନିଷର ଆରମ୍ଭର ସାଉଣ୍ଡ, ତାକୁ ବିଗୁଲ ବୋଲି କୁହାଯାଏ। ତ ବହୁତ ବଡ଼ କଥା, ଗୋଟେ ଆରମ୍ଭଟେ ହେଉଛି ଏଇଠି ଏଇ ଫିଲ୍ମ ଜରିଆରେ। ଆଣ୍ଡ ବର୍ତ୍ତମାନ ଓଡ଼ିଆ ଫିଲ୍ମର ଯେଉଁ ଅବସ୍ଥା ଆଉ ଯେଉଁ ଦିଗ ଦେଇକି ଯାଉଛି, ଆଜ୍ ଏ ଫିଲ୍ମ ମେକର୍ ହିସାବରେ ମୁଁ ଯେତେବେଳେ ଏଇଟାକୁ ପ୍ରଫେସନ୍ କରିବି ବୋଲି ଭାବୁଛି, ତ ସମଟାଇମ୍ ଡର ଲାଗୁଛି। କିନ୍ତୁ ମୁଁ ଭାବିଛି, ଯଦି ଗଛଟା ଲଗେଇବା, ତାକୁ ବାଡ଼ ଦେଇକି, ତାକୁ ଭଲସେ ସାର ଦେଇକି ଯଦି ବଡ଼ କରିବା, ତା ଫଳ ବି ଆମେ ନିଜେ ଖାଇବା। ସେଇଟା ମୋର ବିଲିଭ୍। ତ ସେଇଥିପାଇଁ ନିଜର ମାଟିର ଗୋଟେ ଆଫେକ୍ସନ୍ ଅଛି, ଲଭ୍ଟେ ଅଛି। ଆଣ୍ଡ ଯେତେବେଳେ ମୁଁ ବମ୍ବେରେ ଥିଲି ଲାଷ୍ଟ 8 ଇୟର୍ ହେଲା, ତ ମୁଁ ଯେତେବେଳେ ବମ୍ବେରେ ଫେସ୍ କରେ, ଓଡ଼ିଆ ଫିଲ୍ମର ମାନେ ରେକଗ୍ନାଇଜେସନ୍ ମିଳୁନି ଓଡ଼ିଆ ଫିଲ୍ମକୁ, ଓଡ଼ିଆ ଲାଙ୍ଗୁଏଜକୁ ଗୋଟେ ମାନେ ଲାଙ୍ଗୁଏଜ୍ ହିସାବରେ ରେକଗ୍ନାଇଜେସନ୍ ମିଳୁନି ବମ୍ବେରେ, because କି ଆମ ଫିଲ୍ମ ରେକଗ୍ନାଇଜ୍ ପାଇନି ନ୍ୟାସନାଲ୍ ପ୍ଲାଟଫର୍ମରେ। ସେଇଥିପାଇଁ ସେଇଟା ଭାରି କଷ୍ଟ ହୁଏ। ତ ସେଇଥିପାଇଁ ନିଜ ଭାଷାରେ, ନିଜର ଆଞ୍ଚଳିକ ଭାଷାରେ କିଛି ଗୋଟେ କରିବା ପାଇଁ ମୋର ଇଚ୍ଛା ଆକ୍ଚୁଆଲି, କି ଯେଉଁ ସ୍କିଲ୍ ମୁଁ ଶିଖିଛି, ଯେଉଁ ମାନେ ଜିନିଷ ପାଠ ପଢ଼ିକି ଜାଣିଛି, ସେଇ ଜିନିଷଟାକୁ ନିଜ ମାଟି ପାଇଁ ଲଗେଇବାକୁ ଚାହୁଁଛି। That's all. ବିଗୁଲରେ ଆପଣଙ୍କର ଦଣ୍ଡ ନାଚ ଅଛି। ମୁଁ କାଳୀଙ୍କର ଯେଉଁ ଯାତ୍ରା ହୁଏ, ଯେଉଁ କାଳିସୀ ଲାଗନ୍ତି, ସେସବୁ କଲଚର୍ ଅଛି। ଆପଣଙ୍କର ହଳଦୀ ଗୋଦାମର ହଳଦୀ ଚାଷ ଅଛି। ଆପଣଙ୍କର ଗାଁରେ ଯେଉଁ ଭଲ ପାଇବା ହିରୋ ହିରୋଇନ୍ ମାନଙ୍କର, ସେଗୁଡ଼ା ଅଛି। ଆଉ ଆପଣଙ୍କର ମହୁ ଆଉ ଲାଖର ବିଜନେସ୍ ଅଛି ୟା ଭିତରେ, କେନ୍ଦୁପତ୍ରର ବିଜନେସ୍ ଅଛି ୟା ଭିତରେ।